ରାଜଧାନୀର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଏକ ଲିଖିତ ଉତ୍ତରରେ ଜଗି କହିଛନ୍ତି, ଏହି ଘଟଣାରେ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବା ଜରୁରୀ। କିନ୍ତୁ ହାଜର ହୋଇଥିଲେ ମଧ୍ୟ ସେ ମହିଳା କମିଶନଙ୍କ କୋର୍ଟରେ ମାମଲାର ଶୁଣାଣି ସମୟରେ ଉପସ୍ଥିତ ରହିଲେ ନାହିଁ। କାମ ଅଛି କହି ସେ ଚାଲିଯାଇଥିଲେ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ତେଣୁ ପୁଣି ଥରେ ତାଙ୍କୁ ପୋଲିସ ଜରିଆରେ ସମନ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ କୋର୍ଟ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ସମନ କରିବା ପରେ ଆଜି ସମସ୍ତଙ୍କ ନଜର ଅଟକିଥିଲା ଏହି ଘଟଣାରେ ସେ କ'ଣ କହିବେ। ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଜାଗି ପଣ୍ଡା। ତାଙ୍କ ବିରୋଧରେ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ମାଙ୍କ ଅଭିଯୋଗ ଥିଲା, ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ତେବେ ଓଟିଭି ଏ ବିଷୟରେ ପୂର୍ବରୁ କହିଆସୁଛି, ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ସେମାନେ ଆଭ୍ୟନ୍ତରୀଣ କମିଟି ବସାଇଥିଲେ, ଯେଉଁ କମିଟି ନିଷ୍କର୍ଷରେ ପହଞ୍ଚିଥିଲା ଯେ ପୀଡ଼ିତାଙ୍କ ମା ବ୍ଲାକମେଲ କରିବାକୁ ଏଭଳି ଅଭିଯୋଗ ଆଣିଛନ୍ତି।
ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା, ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିସନ୍ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗି ମଙ୍ଗତ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେ ନାହିଁ। ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଓଟିଭି ଏମ୍ଡି ହାଜର ହେଲେ କିନ୍ତୁ ଶୁଣାଣି ବେଳେ ରହିଲେ ନାହିଁ। ତାଙ୍କର ଅନ୍ୟ କାମ ଅଛି ବୋଲି କହି ସେ ଚାଲି ଯାଇଥିଲେ। ତେଣୁ କମିଶନ ଅଧ୍ୟକ୍ଷା କହିଛନ୍ତି, ପୁଣି ଥରେ ଡିସିପିଙ୍କ ଜରିଆରେ ତାଙ୍କୁ ନୋଟିସ୍ କରାଯିବ।
ମହିଳା କମିଶନ ଚାହୁଁଥିଲେ ତାଙ୍କ କୋର୍ଟରେ ଘଟଣାର ଶୁଣାଣି କରିବା ପାଇଁ, କିନ୍ତୁ ଜାଗି କହିଥିଲେ ତାଙ୍କର କାମ ଅଛି, ତାଙ୍କୁ ଯିବାକୁ ହେବ। ତେବେ ଲିଖିତ ଆକାରରେ ସେ ଯିବା ପୂର୍ବରୁ ନିଜ ପକ୍ଷ ରଖି ଚାଲି ଯାଇଥିଲେ।
ଆମେ ଯେପରି ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସେ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। ମ୍ୟାଡ଼ାମ ଦେଇଥିଲେ 11ଟା, ଆମେ ବି 11ଟାରୁ ଆସିକି ୱେଟ୍ କରିଛୁ। ଏଠି 5 ଜଣଙ୍କର କେସ୍ ଅଛି, ଆମର ଯେ ଏକୁଟିଆ କେସ୍ ନାହିଁ ଯେ, ବୁଝିପାରୁଛନ୍ତି ନା ନାହିଁ? ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ନିଶ୍ଚୟ ଏଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନ କରିବାର ଥିଲା।
ନିଜ ପକ୍ଷ ରଖି ଜାଗି କହିଛନ୍ତି, ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ମହିଳା କମିଶନଙ୍କ ଅଧିକାର ରହିଛି। ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେଲେ ଉଚିତ ଦଣ୍ଡ ମିଳୁ। ଲିଖିତ ଜବାବରେ ସେ ଆହୁରି କହିଛନ୍ତି, କୌଣସି କ୍ଷମତାଶାଳୀ ଲୋକ ଏହି ଘଟଣାରେ ପ୍ରଭାବ ପକାଉଛନ୍ତି। ପୀଡ଼ିତାଙ୍କ ମା ଓ ତାଙ୍କ ସହ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ କେମିତି ଲିକ୍ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ ଅଭିଯୁକ୍ତ ଥିବା 3 ଜଣ ପୋଲିସ କର୍ମୀଙ୍କ ବିରୋଧରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଲକଡାଉନ ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଭୁବନେଶ୍ୱରର ଇନଫୋସିଟି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଜଣେ ନାବାଳିକାଙ୍କୁ 7 ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ହେଲେ ଏହି ମାମଲାଟି ଅଗଷ୍ଟ ମାସରେ ପୋଲିସ ନିକଟରେ ରିପୋର୍ଟ ହୋଇଥିଲା।
ପୁଣି ମହିଳା କମିଶନ ଅଧ୍ୟକ୍ଷା ଓଟିଭି ଏମ୍ଡିଙ୍କୁ ପୋଲିସ ଜରିଆରେ ସମନ କରିବେ ବୋଲି କହିଛନ୍ତି ଏବଂ ତାଙ୍କ କୋର୍ଟରେ ଏହି ମାମଲାର ଶୁଣାଣି କରିବେ, ଯେଉଁଠାରେ ପୀଡ଼ିତାଙ୍କ ମା ମଧ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।